ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କଂଗ୍ରେସର ପ୍ରାର୍ଥୀ ଚୟନ କସରତ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଦ୍ୱିତୀୟ ଦିନରେ ବଲାଙ୍ଗୀର ଏବଂ ସୁନ୍ଦରଗଡ଼ରେ ପ୍ରାର୍ଥୀ ଖୋଜିବ କଂଗ୍ରେସ। ସାମିଲ ହେବେ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଏବଂ ସଦସ୍ୟ। ଆଜି ସୁପ୍ରିମକୋର୍ଟରେ ହେବ ଅଯୋଧ୍ୟା ଜମି ବିବାଦର ଶୁଣାଣି। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠଙ୍କ ଉପରେ ସଭିଙ୍କ ନଜର। ଜବାବ ରଖିବେ ଉଭୟ ପକ୍ଷ। ମନି ଲଣ୍ଡରିଂ ମାମଲା, ଆଜି ପୁଣି ଇଡିରେ ହାଜର ହେବେ ବ୍ୟବସାୟୀ ରବର୍ଟ ଭଦ୍ରା। ତଦନ୍ତରେ ସହଯୋଗ କରିବାକୁ ଦିଲ୍ଲୀ ପଟିଆଲା ହାଉସକୋର୍ଟର ନିର୍ଦ୍ଦେଶ। ଦାଖଲ କରିବେ ଦସ୍ତାବିଜ। ଖେଳ ଓ ଖେଳାଳିଙ୍କୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଉଦ୍ଘାଟିତ ହେଲା ବ୍ୟାଡମିଣ୍ଟନ ଏକାଡେମୀ ସେଣ୍ଟର। ନୂଆ ପ୍ରତିଭାଙ୍କୁ ଏହା ସୁଯୋଗ ଦେବ କହିଲେ ମୁଖ୍ୟମନ୍ତ୍ରୀ। ଏବଂ ତାତିରୁ ମିଳିବ ଆଶ୍ୱସ୍ତି। ରାଜ୍ୟର 24 ଘଣ୍ଟା ଯାଏଁ ରହିବ କାଳବୈଶାଖୀ ପ୍ରଭାବ। 28 ପର୍ଯ୍ୟନ୍ତ କମିବ ତାତି। ସେପଟେ ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା।